ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହେଲା ମୁଖିଆ ଖବର। ଶ୍ରୀକ୍ଷେତ୍ର ପୁରୀନ ଚାଲିଛେ ଶ୍ରୀଜୀଉମାନଙ୍କର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। 9 ଦିନର ଯାତ୍ରା ସାରିକରି ଶ୍ରୀମନ୍ଦିର ଫିରୁଛନ୍ ଚତୁର୍ଦ୍ଧା ମୂର୍ତ୍ତି। ଆଏବାକାଇଲ ଏକାଦଶୀ ତିଥିନ ରଥାରୂଢ଼ ମହାପୁରୁମାନଙ୍କର ହେବା ସୁନାବେଶ। ରାଜ୍ୟ ପିଇବାର ପାନି ପ୍ରକଳ୍ପମାନଙ୍କର ପରିଚାଳନା ଆଉ ଯାଞ୍ଚ ଲାଗି ଆଧୁନିକ ଜ୍ଞାନ କୌଶଳର ପ୍ରୟୋଗ କରବାର୍କେ ସରକାରଙ୍କ ନିଷ୍ପତ୍ତି। ସମବାୟ ଗୁଟେ ଉନ୍ନତ ପୃଥ୍ୱୀ ଲାଗି ଅନ୍ତର୍ଭୁକ୍ତିମୂଳକ ଆଉ ନିରନ୍ତର ସମାଧାନ ନିର୍ମାଣ ବାର୍ତ୍ତା ନେଇକରି ଆଜ ପାଳନ ହେଉଛି ଆନ୍ତର୍ଜାତୀୟ ସମବାୟ ଦିବସ। ଆଉର୍ ଆଏବାକାଇଲ ହୀରାକୁଦନ ଛଡ଼ାଯିବା ଇ ବଛରର ପହେଲା ବଢ଼ି ପାଏନ୍। ଏଥର ପୁରା ଖବର। ପୁରୀ ଶ୍ରୀକ୍ଷେତ୍ରନ ଆଏଜ୍ ବାହୁଡ଼ା ଯାତ୍ରା ଭକ୍ତି ଆଉ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହେଉଛେ। ଶ୍ରୀଗୁଣ୍ଡିଚା ମନ୍ଦିରନୁ ବାହାରିକରି ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସଞ୍ଜବେଲର 6 ବାଜିକରି 23 ମିନିଟ୍ ଥି ଶ୍ରୀମନ୍ଦିରକେ ପହଞ୍ଚିଥିଲା। ଆଉ କିଛି ସମୟ ଉତରୁ ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନ ରଥ ଶ୍ରୀମନ୍ଦିର ପାଖକେ ପହଞ୍ଚିବା। ଇହାଦେ ତକ୍ ମିଲିଥିବାର ସୂଚନା ଅନୁସାରେ ମହାପୁରୁ ଶ୍ରୀ ଜଗନ୍ନାଥ ମାଉସୀ ଗୁଣ୍ଡିଚାଙ୍କ ଠାନୁ ପୋଡ଼ପିଠା ଗ୍ରହଣ କରିକିରି ନନ୍ଦିଘୋଷ ରଥତି ଆଗକେ ବଢ଼ି ଚାଲିଛନ୍। ଆଉ କିଛି ସମୟ ଉତରୁ ଶ୍ରୀ ନଅର ପାଖେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେବା। ଆଏଜ୍ ଧାରିତ ସମୟା ଅନୁସାରେ ସବୁ ନୀତିକାନ୍ତି ହେଇଥିଲା। ଧାରିତ ସମୟା ଘଣ୍ଟେ ଆଘନୁ ରଥ ଘିଚା ମୂଲ ହେଇଥିଲା। ଦିନର 12 ବାଜିକରି 30 ମିନିଟ୍ ତକ୍ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ସରିଥିଲା। ତାର ଉତରୁ ରଥ ଉପରକେ ମଦନମୋହନ ଆଉ ରାମକୃଷ୍ଣ ବିଜେ କରିଥିଲେ। ତାର ପରେ ମହାପ୍ରଭୁଙ୍କର ମଇଲମ ଆର୍ ବେଶ କରାଯାଇଥିଲା। ତାର ଉତରୁ ଗଜପତି ମହାରାଜ ତିନି ରଥନ ଛେରା ପହଁରା କରିଥିଲେ। ରଥମାନକେ ଘୋଡ଼ା ଲାଗି କରାଯାଇଥିଲା। ପୁରୀନୁ ଏତକା ସୂଚନା ଦଉଛନ୍ ସତ୍ୟନାରାୟଣ ପଟ୍ଟନାୟକ।
ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରେ ଜନ୍ମବେଦୀରୁ ରତ୍ନବେଦୀକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯାତ୍ରା ବଡ଼ଦାଣ୍ଡରେ ଜାରି ରହିଛି। ପ୍ରବଳ ହର୍ଷ ଉଲ୍ଲାସ ମଧ୍ୟରେ ଜୟ ଜଗନ୍ନାଥ ଓ ହରିବୋଲି ଧ୍ୱନି ମଧ୍ୟରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛି। ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ସିଂହଦ୍ୱାର ପାଖରେ ପହଞ୍ଚିବା ପାଇଁ କିଛି ସମୟ ଅପେକ୍ଷାରେ। କାଳିଆ ଠାକୁର ଗହଳ ଲଗାଇ ନନ୍ଦିଘୋଷ ରଥରେ ବଡ଼ଦାଣ୍ଡରେ ବର୍ତ୍ତମାନ ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଇ ଆଗକୁ ଚାଲିଛନ୍ତି। ମହାପ୍ରଭୁଙ୍କର ଏହି ଦୃଶ୍ୟ ଦେଖି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାରେ ଆଖିରୁ ଅଶ୍ରୁର ନୈବେଦ୍ୟ ଅର୍ପଣ କରୁଛନ୍ତି। ମହାପ୍ରଭୁଙ୍କର ନନ୍ଦିଘୋଷ ଶ୍ରୀନଅର ପହଞ୍ଚିବା ପରେ ସନ୍ଧ୍ୟାରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ପ୍ରଭୁ ଜଗନ୍ନାଥଙ୍କୁ ଭେଟ ହେବେ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଭକ୍ତ ବ୍ୟାକୁଳ ହୋଇ ରହିଛନ୍ତି। ଧାର୍ଯ୍ୟ ସମୟ ପୂର୍ବରୁ ଆଜି ନୀତିକାନ୍ତି, ପହଣ୍ଡି ଏବଂ ରଥଟଣା ହୋଇଥିବାରୁ ଆଜିର ବାହୁଡ଼ା ଯାତ୍ରା ସୁରୁଖୁରୁରେ ପ୍ରଭୁଙ୍କ ଦୟାରୁ ଶେଷ ହେବ ବୋଲି ଆଶା କରାଯାଉଛି।
ଇତାର ଆଘନୁ ଭୋର ସମିଆଥି ଶ୍ରୀ ବିଗ୍ରହମାନଙ୍କର ନୀତିକାନ୍ତି ଧାରି ସମିଆ ଆଘନୁ ପୁରା ହେଇଥିଲା। ଆଏବାକାଲ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ହେବା। ସୋମବାର ଦିନ ଅଧରପଣା ନୀତି ଆଉ ମଙ୍ଗଳବାର ଦିନ ନୀଳାଦ୍ରି ବିଜେ ହେବା। ବାହୁଡ଼ା ଯାତ୍ରା ଉଲଗୁନେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍। ସେ ସାମାଜିକ ଗଣମାଧ୍ୟମ ଜରିଏ କହିଛନ୍, ଇ ପବିତ୍ର ଯାତ୍ରା ଆମର ବିଶ୍ୱାସକେ ନବୀକରଣ କରୁ ଆଉ କାଳଜୟୀ ପରମ୍ପରା ସଙ୍ଗେ ଆମର ବନ୍ଧନକେ ମଜବୁତ କରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଲ୍ ବାହୁଡ଼ା ଯାତ୍ରାର ଶୁଭେଚ୍ଛା ଜଣାଇକରି ମହାପ୍ରଭୁଙ୍କର କରୁଣାନୁ ସମକର ଜୀବନଥି ସୁଖ, ସମୃଦ୍ଧି ଆଉ ଶାନ୍ତି ଭରିଯାଉ ବୋଲି ସାମାଜିକ ଗଣମାଧ୍ୟମ ଜରିଏ କହିଛନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାହୁଡ଼ା ଯାତ୍ରାର ଶୁଭେଚ୍ଛା ଜଣାଇକରି ମହାପ୍ରଭୁଙ୍କର ପାଖେ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିଛନ୍। ବାହୁଡ଼ା ଯାତ୍ରା ଲାଗି ପାଖାପାଖି 10 ଲାଖନୁ ଏତକା ଶ୍ରଦ୍ଧାଳୁଙ୍କର ସମାଗମକେ ନଜରଥି ରଖିକରି ସୁରକ୍ଷା, ବଡ଼ଦାଣ୍ଡନ ଭିଡ଼ ନିୟନ୍ତ୍ରଣ, ରଥମାନଙ୍କର ସୁରକ୍ଷା ଆଉ ଟ୍ରାଫିକ୍ ପରିଚାଳନା ଲାଗି ଜବର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବାବଦେ ସୂଚନା ଦେବାର୍କେ ଜାଗା ଜାଗାନ ଡିଜିଟାଲ ବୋର୍ଡ ବ୍ୟବସ୍ଥା କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିର ଆଉ ବଡ଼ଦାଣ୍ଡ ଇଲାକାକେ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଏସବୁ ଇଲାକାନ ଆଇବା 8 ତାରିଖ ତକ୍ କେନ୍ସି ଭିଲ୍ ଡ୍ରୋନ୍ ଉଡ଼ବାର୍କେ ପୁରାପୁରି ବାରଣ କରାଯାଇଛି। ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ସହର ଆର୍ ଗାଁନ ଆଜ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ବାହୁଡ଼ା ରଥଯାତ୍ରା ଅନୁଷ୍ଠିତ ହେଉଛି। ଜିଲ୍ଲାର ସମ୍ବଲପୁର, ରେଢ଼ାଖୋଲ ଆର୍ କୁଚିଣ୍ଡାର 200ନୁ ଏତକା ଜାଗା ନଥିବାର ମନ୍ଦିରମାନକେ ବାହୁଡ଼ା ରଥଯାତ୍ରା କରାଯାଉଛି। ସହରର 25ଟା ଠାନେ ଶ୍ରୀ ଗୁଣ୍ଡିଚା ମନ୍ଦିରମାନଙ୍କରନୁ ପହଣ୍ଡି ଉତରୁ ରଥାରୂଢ଼ ବିଗ୍ରହମାନେ ଭକତମାନଙ୍କୁ ଦର୍ଶନ ଦେବାର ଉତରୁ ରଥଗିଜା ମୂଲ ହେଇଛି। ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ବ୍ରହ୍ମପୁରା ମନ୍ଦିରନ ରଥଯାତ୍ରା ଉଲଗୁନେ ଆଇବାକାଇଲ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ହେବା। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ସହିତ ମନ୍ଦିରମାନକେ ଆଇଜ ତିନି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ରୀତିନୀତି ଅନୁସାରେ କୋଟ ସମଲେଇର ତ୍ରିକୁଟ ପାହାଡ଼ ନଥିବାର ମାଉସୀ ମା ମନ୍ଦିରନୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇକରି ରଥାରୂଢ଼ କରାଯାଇଥିଲା। ଏଥି ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରବାର ସହିତ ଜଗନ୍ନାଥ ଗୁମ୍ଫା, ମାଧବ ଗୁମ୍ଫା ଆର୍ ଧନୀ ଗୁମ୍ଫାନ ପହଞ୍ଚିଥିଲେ।
ବରଗଡ଼ ଜିଲ୍ଲାର ଭଟଲିଠାନେ ଆଏଜ୍ ପ୍ରଭୁ ଦଧିବାମନଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ମହାପ୍ରଭୁ ଜନମବେଦୀନୁ ରଥେ ମନ୍ଦିରକେ ବାହାରିଛନ୍। ସିଆଡ଼େ ପରମ୍ପରା ଅନୁସାରେ ଛୁଆମାନଙ୍କର ରଥ ଛିଆଁ ଚାଲିଛି। ବୌଦ୍ଧଠାନେ ନୀତିକାନ୍ତି ଉତରୁ ମାଉସୀ ମା ମନ୍ଦିରନୁ ତିନ୍ହି ମହାପ୍ରଭୁଙ୍କୁ ଦିନର 2 ବଜେ ବ୍ରାହ୍ମଣ ସେବକମାନେ ଗୋଟି ପହଣ୍ଡିଥି ଆନିକରି ରଥାରୂଢ଼ କରିଥିଲେ। ନୀତିକାନ୍ତି ଉତରୁ ରଥ ଉପରେ ଛୁଆମାନଙ୍କର ରଥ ଛୁଆଁ ନୀତି କରାଯାଇଥିଲା। ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ଦର୍ଶନ ଲାଗି ଭକ୍ତମାନଙ୍କର ଜବର ଭିଡ଼ ହେଇଛି। ଦେବଗଡ଼ ପୁରୁଣାଗଡ଼ ଗୁଣ୍ଡିଚା ମନ୍ଦିରଠାନେ ମହାପ୍ରଭୁମାନଙ୍କର ବାହୁଡ଼ା ଯାତ୍ରା ଚାଲିଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପଠାନେ ନୀତିକାନ୍ତି ଉତରୁ ପହଣ୍ଡି କରାଯାଇଥିଲା। ପରମ୍ପରା ଅନୁସାରେ ଆଏଜ୍ ମାଉସୀ ମା ମନ୍ଦିର ପାଖେ ରଥାରୂଢ଼ ମହାପ୍ରଭୁମାନଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରବେ ଆର୍ ଆଏବାକାଲି ରଥ ଘିଚା ମୂଲ ହେବା। ତିନିଟା ଘରୋଇ ବ୍ୟାଙ୍କ ସାଙ୍ଗେ ସରକାରୀ କାରବାର ବନ୍ଦ କରବା ଲାଗି ରାଜ୍ୟ ସରକାର ନେଇଥିବାର ନିଷ୍ପତ୍ତିକେ ପ୍ରତ୍ୟାହାର କରିଛନ୍। ଗଲା ମାସ 21 ତାରିଖ ଦିନ ଇ ବ୍ୟାଙ୍କମାନଙ୍କର ଉଚ୍ଚ ପଦାଧିକାରୀମାନଙ୍କର ସାଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରବାର ଉତରୁ ସରକାର ଇ ନିଷ୍ପତ୍ତି ନେଇଛନ୍। ତିନ୍ହି ଘରୋଇ ବ୍ୟାଙ୍କ HDFC, Axis ଆର୍ ICICI ବିରୋଧଥି ସରକାରୀ ଯୋଜନାମାନକୁ ନେଇକରି ଖରାପ ପ୍ରଦର୍ଶନ ଆଉ ବ୍ୟାଙ୍କ ସେବା ମାନଦଣ୍ଡଥି ନୈରାଶ୍ୟଜନକ ପ୍ରଦର୍ଶନ ଅଭିଯୋଗ ହେବାର ଉତରୁ ସରକାର କାରବାର ବନ୍ଦ କରବାର ନିଷ୍ପତ୍ତି ନେଇଥିଲେ। ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନ ପିଇବାର ପାଏନ୍ର ମାନ ଯାଞ୍ଚ କରବାର ଲାଗି ସରକାର ପଦକ୍ଷେପ ନେଇଛନ୍। ଉନ୍ନୟନ କମିଶନର ଅନୁ ଗର୍ଗଙ୍କର ଅଧ୍ୟକ୍ଷତାତେ ରାଜ୍ୟର ମେଗା ପାନୀୟ ଜଳ ପ୍ରକଳ୍ପମାନଙ୍କର କାର୍ଯ୍ୟକାରିତା ବାବଦ ଉଚ୍ଚସ୍ତରୀୟ ଆନ୍ତଃ ବିଭାଗୀୟ ସମନ୍ୱୟ ବୈଠକଥି ଆଏଜ୍ ଇ ବାବଦେ ନିଷ୍ପତ୍ତି ନିଆଯାଇଛି। ବୈଠକର ସୂଚନା ଅନୁସାରେ ଲୁକ୍କୁ ଯୋଗେଇ ଦିଆଯାଉଥିବାର ପିଇବାର ପାଏନ୍ର ନିୟମିତ ଯାଞ୍ଚ କରବାର୍କେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦାୟିତ୍ୱ ଦିଆଯିବା। ଇଥିର୍ଲାଗି SHG ମହିଳାମାନଙ୍କୁ ତାଲିମ ସହିତ ଟେଷ୍ଟିଂ କିଟ୍ ଯୋଗେଇ ଦିଆଯିବା। ପିଇବାର ପାଏନ୍ ପରିଚାଳନା ଆର୍ ଦେଖରେଖ ଲାଗି ଆଧୁନିକ ଜ୍ଞାନ କୌଶଲ ଭିଲ୍ ପ୍ରୟୋଗ କରାଯିବା। କ୍ଷେତ୍ର ସ୍ତରଥି ପ୍ରଭାବୀ ପରିଚାଳନା ଲାଗି ଫି ଜିଲ୍ଲାନ ପ୍ରକଳ୍ପ ପରିଚାଳନା ୟୁନିଟ୍‌ମାନ ସ୍ଥାପନା କରାଯିବା ବୋଲି ବୈଠକଥି ପ୍ରସ୍ତାବ ଦିଆଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସମବାୟ ଗୁଟେ ଉନ୍ନତ ପୁର୍ଥି ଲାଗି ଅନ୍ତର୍ଭୁକ୍ତମୂଳକ ଆଉ ନିରନ୍ତର ସମାଧାନ ନିର୍ମାଣ ବାର୍ତ୍ତା ନେଇକରି ଆଏଜ୍ ପାଲନ ହେଉଛେ ଆନ୍ତର୍ଜାତୀୟ ସମବାୟ ଦିବସ। ନିରନ୍ତର ବିକାଶ ଦିଗେ ସମବାୟ ସଂସ୍ଥାର ଯୋଗଦାନକେ ତହକାବାର ଲାଗି ଆନ୍ତର୍ଜାତୀୟ ସମବାୟ ସଂଘ ତରଫୁ 1923 ମସିହାନୁ ଫି ବଛର ଜୁଲାଇ ମାସର ପହେଲା ଶନିବାରକେ ଇ ଦିବସ ପାଲନ କରାଯାଉଛି। 2025କେ ଆନ୍ତର୍ଜାତୀୟ ସମବାୟ ବଛର ଭାବେ ଭିଲ୍ ମିଳିତ ଜାତିସଂଘ ତରଫୁ ପାଲନ କରାଯାଉଛି। ଇ ଅବସରେ ସାରା ପୁର୍ଥିନ ଭିନ୍ ଭିନ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। BIS ପ୍ରମାଣିତ ହେଲମେଟ ବ୍ୟବହାର କରବା ଲାଗି କେନ୍ଦ୍ର ଉପଭୋକ୍ତା ବ୍ୟାପାର ଆଉ ଭାରତୀୟ ମାନକ ବ୍ୟୁରୋ ତରଫୁ ଗାଡ଼ି ଚାଲକମାନଙ୍କୁ ପରାମର୍ଶ ଦିଆଯାଇଛି। BIS ପ୍ରମାଣପତ୍ର ନାଇଁ ଥିବାର ହେଲମେଟ ତିଆର କରୁଥିବାର ଆଉ ବିକୁଥିବା ଲୋକର ବିରୋଧଥି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ବିଭାଗ ତରଫୁ କୁହାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଏଜ୍ ଦିନକିଆ କୋରାପୁଟ ଗସ୍ତନ ଯାଇକିରି ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେଇଛନ୍। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟନ ଶିକ୍ଷା ଭିତ୍ତିଭୂମିର ବିକାଶ ଲାଗି 480 କୋଟି ଟଙ୍କାର ଭିନ୍ ଭିନ୍ ପ୍ରକଳ୍ପର ଲୋକାର୍ପଣ ଆର୍ ଭୂମି ପୂଜନ କରିଛନ୍। ଇତାର ଆଘନୁ ଶ୍ରୀ ପ୍ରଧାନ ଶାବର ଶ୍ରୀକ୍ଷେତ୍ରଠାନେ ବାହୁଡ଼ା ଯାତ୍ରାଥି ସାମିଲ ହେଇଥିଲେ। ହୀରାକୁଦ ଜଲଭଣ୍ଡାରନୁ ଆଏବା କାଏଲ୍ ଇ ବଛରର ପହେଲା ବଢ଼ି ପାଏନ୍ ଛଡ଼ାଯିବା। ସକାଲର 10 ବଜେ ପୂଜା କରାଯାଇକରି ଡେବ୍ରିଫାଲର 7 ନମ୍ବର ସୁଇସ୍ ଗେଟ୍ ପହେଲା ଖୋଲାଯିବା। ଇ ବାବଦେ ସବୁ ତୟାରୀ ଶେଷ କରାଯିବାର ସହିତ ତଲ୍ ଇଲାକାନ ଥିବାର 12ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଇତାର ସହିତ ନଦୀ ଭିତରକେ ନାଇଁ ଯିବାର ଲାଗି ଲୁକ୍କୁ ମାଇକ୍ ଥି ସୂଚନା ଦିଆଯାଇଛି। ଦେବଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁରତୀ ପ୍ରଧାନଙ୍କର ଅଧ୍ୟକ୍ଷତାଥି ଅନାଥ ଛୁଆମାନଙ୍କର ସର୍ବେକ୍ଷଣ ଲାଗି ଗୁଟେ ତାଲିମ କର୍ମଶାଳା ହେଇଛେ। ବିଭାଗର ସୂଚନା ଅନୁସାରେ ଆଏବା ମାସେ ଜିଲ୍ଲାର ଫି ଗାଁନ ଅନାଥ ଛୁଆମାନଙ୍କର ଚିହ୍ନଟ କରବାର୍କେ ସର୍ବେକ୍ଷଣ କରାଯିବା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ଲାଲ ବାହାଦୁର ବିଦ୍ୟାପୀଠ ହାଇସ୍କୁଲଠାନେ ଜାତୀୟ ବୈଦ୍ୟୁତିକ ସୁରକ୍ଷା ସପ୍ତାହ ପାଲିତ ହେଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅଧ୍ୟକ୍ଷତାଥି ହେଇଥିବାର କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଜ୍ଞାନଦୀପ୍ତ ବେହେରା ଯୋଗ ଦେଇକରି ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କୁ ବୈଦ୍ୟୁତିକ ଉପକରଣ ବ୍ୟବହାର ବାବଦେ ସଚେତନ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ବର୍ମିଂହାମଠାନେ ଚାଲିଥିବାର ବିଶ୍ୱ ପୁଲିସ ଆଉ ଅଗ୍ନିଶମ ଖେଲ 2025 ଥି ଆଏଜ୍ ଓଡ଼ିଆ ପୁଲିସର ଖେଲାଳିମାନେ ପାଞ୍ଚଟା ପଦକ ଜିତିଛନ୍। କନେଷ୍ଟବଲ ଅଶୋକ ଦଣ୍ଡସେନା ଫେର୍ ଦୁଇଟା ସ୍ୱର୍ଣ୍ଣ ପଦକ ଆର୍ ଗୁଟେ ରୌପ୍ୟ ପଦକ ଜିତିଛନ୍। ସେନ୍ତା ସବିତା ଟପ୍ପୋ ଗୁଟେ ସ୍ୱର୍ଣ୍ଣ ପଦକ ଆର୍ ଗୁଟେ କାଂସ୍ୟ ପଦକ ଜିତିଥିଲା ବେଲେ ସୁସ୍ମିତା ଟିଗ୍ଗା ଗୁଟେ କାଂସ୍ୟ ପଦକ ଜିତିଛନ୍। ଓଡ଼ିଶା ପୁଲିସର ଖେଲାଳିମାନେ 4 ଦିନ ଭିତରେ ନଅଟା ସ୍ୱର୍ଣ୍ଣ ପଦକ, ଦୁଇଟା ରୌପ୍ୟ ପଦକ ଆଉ ତିନିଟା କାଂସ୍ୟ ପଦକ ଜିତିକରି ରାଜ୍ୟ ଲାଗି ଗୌରବ ଆନିଛନ୍। ପାଣିପାଗ।
ରାଜ୍ୟେ ମୌସୁମୀ ସକ୍ରିୟ ରହିବାର ସହିତ ଲଘୁଚାପର ପ୍ରଭାବ ଥି ଜବର ବର୍ଷା ଲାଗି ରହିଛି। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 3 ଦିନ ତକ୍ ରାଜ୍ୟେ ବର୍ଷା ଲାଗି ରହିବା। ଆଇବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶା ସହିତ 23ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଶ୍ରୀକ୍ଷେତ୍ର ପୁରୀନ ଚାଲିଛେ ଶ୍ରୀଜୀଉମାନଙ୍କର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। 9 ଦିନର ଯାତ୍ରା ସାରିକରି ଶ୍ରୀମନ୍ଦିର ଫିରୁଛନ୍ ଚତୁର୍ଦ୍ଧା ମୂର୍ତ୍ତି। ଆଇବା କାଏଲ ଏକାଦଶୀ ତିଥିନ ରଥାରୂଢ଼ ମହାପ୍ରଭୁମାନଙ୍କର ହେବା ସୁନାବେଶ। ରାଜ୍ୟ ପିଇବାର ପାଏନ୍ ପ୍ରକଳ୍ପମାନଙ୍କର ପରିଚାଳନା ଆର୍ ଯାଞ୍ଚ ଲାଗି ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ କରବାର୍‌କେ ସରକାରଙ୍କର ନିଷ୍ପତ୍ତି। ଆଉର୍ ଆଇବା କାଏଲ ହୀରାକୁଦନ ଛଡ଼ାଯିବା ଇ ବଛରର ପହେଲା ବଏଡ୍ ପାଏନ୍। ଆଜର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।